Guys, welcome back to my new vlog. କେନ୍ତା ଅଛ ସବାଇ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ମୋର ଉପାସ, ପୂର୍ଣ୍ଣମୀ ଉପାସ। ତ ମୁଁ ଆଜି ଭଲସେ ବ୍ଲଗ୍ ବି ନାଇଁ ବନେଇ, କାହିଁକିନା ଆମ ଘରକୁ ଗେଷ୍ଟ ଆସିଥିଲେ, ତ ଟିକେ କମ୍ଫର୍ଟେବୁଲ୍ ନାଇଁ ଲାଗିଲା ବନେଇବାର୍ ଲାଗି। ତ ଏହା ଦେଖନ୍ତୁ, ରୋଷେଇବାସ ମୋର ସରିଯାଇଛି। ଏବେ ଟାଇମ୍ ହେଇଗଲାଣି 2ଟା। ବାପା ବି ଖାଇସାରିଲେନ। ଏଇଟା ମୋ ପାଇଁ ଆଜି ପୂର୍ଣ୍ଣମୀରେ କରିଛି ବିନା ପିଆଜ ରସୁଣ ତରକାରୀ, ସାରୁ ମାଖନ ପକେଇକି ଚଣା ତରକାରୀ କରୁଛି। ଆଉ ସବୁ ବାକି ପିଆଜ ରସୁଣ ହେଇଛି, ଶାଗ, ଏଇଟା ହେଇଛି ଡାଲି, ଏଇଟା କୋବି ଆଳୁ ତରକାରୀ ହେଇଛି। ଭଲ ହାତରୁ କଳି ପଡ଼ିଥାନ୍ତା। କୋବି ଆଳୁ ତରକାରୀ, ଉଷୁନା ଭାତ ହେଇଛି। ଏଇଟା ମୋ ଲାଗି ବାଢ଼ିଛି ଆଜି, ଦେଖୁନ୍ ଖାଇବାର୍ ଲାଗି। ବାପା ଖାଇସାରିଲେନ ବୋଲେ ମୋ ଲାଗି ବାଢ଼ି ଦେଇଛି ଥଣ୍ଡା କରବାର୍ ଲାଗି। ଏଇଟା ପରଟା, ଯେହେତୁ ମୁଁ ପୂର୍ଣ୍ଣମୀରେ ଭାତ ଖାଏନି। ଏଇଟା ତରକାରୀ ଆଉ ଏଇଟା ମିଠା। କାଲି ଯାଇଥିଲେ ସମ୍ବଲପୁର ଇଏ, ତ ବହୁତ ସାରା ମିଠା ଆଣିଥିଲେ, ତିନି ଚାରି ପ୍ରକାରର। ଖାଲି ରସମଲେଇ ଉପରେ ତିନି ପ୍ରକାରର ଆଣିଥିଲେ। ତ ମୋତେ ଭଲ ଲାଗିଲା ବୋଲେ ମୁଁ କହିଲି ଆଜି ଦେଖିବା ଟ୍ରାଏ କର୍ମା।
ଘରକୁ ଗଲେ ଏବେ କାଦୁଅ ହେଇଯିବ, କାଦୁଅ ହେଇଯିବ, କାଦୁଅ ହବ ତଳେ ପକେଇଲେ। ଜହ୍ନ ଲୁଚି ଗଲେଣି।
ପବନ ଦଉଛି ଦେଖୁଛୁ, ଦୀପଟା ଇଏ କରିବି।
ତୁ କାଇଁ ହେଉଛୁ?
ଟିକେ ବି ଦେଖାଉନାହାନ୍ତି ଜମା, ଜମା ବି ଦେଖାଉନାହାନ୍ତି, ପୁରା ଉଢାଳି ଗଲେ। ମୋ ବେଳକୁ କେତେ ଠିକ୍, କ'ଣ ପାଇଁ କେଜାଣି, ସବୁବେଳେ ପୂର୍ଣ୍ଣମୀରେ ଜମା ଅସୁବିଧା। ବର୍ଷା ଆଇଲା, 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 ଟିକେ ଆଇଲା, ଦେଖି। ଓହୋ, କଣ ଦେଖାଯାଉଛନ୍ତି ଜମା।
ଜଲ୍ଦି କର। ହୁଁ।
ଓ। ର ଖାଇବୁ ତୁ, ଠାକୁର ନ ଖାଇଲେ ତୁ ଖାଉଛୁ। ହଁ, ଠାକୁରଙ୍କ ପରେ।
ର।
ପକେଇଦେଲୁ, ଠାକୁରଙ୍କର ପକେଇବିନି ନା?
ମୁଣ୍ଡିଆ ମାର। ମୁଣ୍ଡିଆ ମାର, ମୁଣ୍ଡିଆ।
ଖାଇବୁ, ରହ ମା, ରହ ଟିକେ। ନିଜର ଗୋଟେ ଫଟୋ ଉଠା। ଏତିକି ଏତିକି। ଚନ୍ଦ୍ର ଆସିବ ଆମ ସାଙ୍ଗେ, ଚନ୍ଦ୍ର ଆସିବ।
ଚୁପ। ନା।
ଏଇଠିକି ମୋ ପାଖକୁ,
ହଁ, ସେଇଟା। ହୁଁ।
ତ ଇହାଦେ ଟାଇମ୍ ହେଇଯାଇଛି ରାତି 11:30। ମୋର ଇହାଦେ ସବୁ କାମ ସରିଲାନ। ମୁଁ ଆଜି ବହୁତ ଛୋଟିଆ ବ୍ଲଗ୍ସଟେ ବନେଇଛି। ଆଜି ଭଲ ନାଇଁ ଲାଗୁଥାଏ, କାହିଁକିନା ବହୁତ ଏଡ଼ିଟିଂ ବହୁତ ହି ଲେଟ୍ ହେଲା। ଆପଣ ଭାବୁଥିବେ ସବୁଦିନ ୟାକୁ ଭଲ ଲାଗୁନି ଆଉ ସବୁଦିନ ଏନ୍ତା କହୁଛି। ଆକ୍ଚୁଆଲି ପ୍ରକୃତରେ ମୋତେ ସବୁଦିନ ଭଲ ନାଇଁ ଲାଗେ। ବହୁତ କଷ୍ଟ ହିଁ ମୁଁ ଭିଡ଼ିଓଟେ ବନାସି ଆଉ ଗୋଟେ ଲାଇକ୍, ଗୋଟେ କମେଣ୍ଟ ମୋ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଆପଣମାନେ ବୁଝିପାରିବେନି ହାଉସ୍ ୱାଇଫ୍ ମାନଙ୍କର କେତେ କାମ। ଆଉ ମେନ୍ କରି ମୋର ବହୁତ କାମ। ଆପଣମାନେ ଜାଣୁଥିବେ, ଆମର ମେନ୍ ହେଲା କାମ ରୋଷେଇ ଉପରେ ବେଶୀ ଇମ୍ପୋର୍ଟାନ୍ସ ଆଉ ବାପାଙ୍କ ଟାଇମ୍ ଟେବୁଲ୍ରେ ବାପା ଖାଆନ୍ତି। ତ ସେଇ ତା ଭିତରେ ମୋତେ ଟିକେ ଭଲସେ ଟାଇମ୍ ନାଇଁ ମିଳେ। ଆଉ ରାତି ଏଡ଼ିଟିଂ କରୁ କରୁ ଶୋଉ ଶୋଉ ରାତି, ଝିଅ ବି ବହୁତ ହଇରାଣ କରସି, କୋନ 1 ବାଜସି, କୋନ 2 ବାଜସି, ଏନ୍ତା ହିଁ ଶୋଇସୁ। ଆଉ ଉଠୁ ଉଠୁ ମୁଁ ସବୁବେଳେ 7 ବଜେ ହିଁ ଉଠ୍ସି। ସତ୍ କଥା ହେ, କାହିଁ କାଁ କରି ମିଛ କଥା କହିମି? ଯଦି ଆପଣଙ୍କୁ 5 ବଜେ ଉଠୁଛି ବୋଲେ ଆପଣ ଜାଣିପାରିବେ କି ମୁଁ କେତେବେଳେ ଉଠୁଛି। ତେଣୁକରି ଯେଉଁଟା ସତ୍ ହେ ସେଇଟା ହିଁ କହୁଛି ଆପଣଙ୍କୁ। ତ ମୁଁ ପ୍ରକୃତି 7 ବଜେ ହିଁ ଉଠ୍ସି ଆଉ 7 ବଜେ ଉଠିକରି ସବୁ କାମ ମୋର ମାନେ ଗାଧୁଆ ପାଧୁଆ ସରି ସାରିକି ଫେରେ ପୂଜାପୂଜି କରିସାରିଲା ପରେ ନାସ୍ତା ବି ଡେଲି ରୁଟି ଭଜା କମ୍ପଲସରି ବାପାଙ୍କ ଲାଗି। ଆଉ ତାପରେ ଆମ ଲାଗି କୋନ ଇଡ଼ଲି ହେଲା, କୋନ ଚକେଲ ହେଲା, କୋନ ପକୁଡ଼ି ହେଲା, କୋନ ସୁଜି ଉପମା ହେଲା, ଏନ୍ତା ହିଁ ବନା ହେସି। ଆଉ ବେଳେବେଳେ ବନା ବି ନାଇଁ ହୁଏ, ରୁଟି ଆମେ ଖାଇଦେସୁ ବୋଉଙ୍କର, ମୋର, ବାପାଙ୍କର, କାହିଁକିନା ରୁଟି ଭଜା ତ ଡେଲି ଯେନ୍ତା ହେଲେ ବି ହେସି। ଆଉ ସାନ ଯୋଉନ ଜୁସ୍ ଫୁସ୍ ପିଇ ଦିଅନ୍ତି ବୋଲେ ଆମେ ସେନ୍ତା ରୁଟି ହିଁ ଖାଇଦେସୁ। ତ ଏଇସବୁ କାମ ଭିତରେ ମୁଁ ଆକ୍ଚୁଆଲି ବ୍ଲଗ୍ ମାନେ ବହୁତ କଷ୍ଟ ହିଁ ବନାସି, ବହୁତ କଷ୍ଟରେ ହିଁ ଏଡ଼ିଟିଂ କରେ। ଆଉ ମୋତେ ବହୁତ ହି ଖୁସି ଲାଗେ ଆପଣମାନଙ୍କ ଲାଇକ୍, କମେଣ୍ଟ ଆଉ ଯାହା ବି ମୋତେ ଯେତିକି ବି ହିଁ ଆସୁ, ମୋତେ ବହୁତ ହି ଖୁସି ଲାଗେ। ଯେ ଅଧିକ ଯେଉଁଟା ଭ୍ୟୁ ଯାଇଥାଏ, ମୋତେ ସେଦିନ ବହୁତ ହି ଖୁସି ଲାଗେ। ତ ସେଥିଲାଗି ଆଉ ଏବେ ଯେଉଁଟା ହ୍ୟୁମାନ୍ ସାଗର ବ୍ଲଗ୍ ଗୋଟେ ଛାଡ଼ିଥିଲି, ଯେଉଁଟା ଆମେ ଦେଖିବା ପାଇଁ ଯାଇଥିଲୁ, ସେଇଟା ଅଧିକ ମାନେ ଜଷ୍ଟ ଅଳ୍ପ ଭ୍ୟୁ, ମାନେ ଅଧିକ ଭ୍ୟୁ ଯାଇଛି। ମୁଁ ଯେତିକି ସବୁଦିନ ଯାଏ ତାଠୁ ଟିକେ ଅଧିକ ଯାଉଛି। ମୋତେ ସେଥିପାଇଁ ବହୁତ ହି ଖୁସି ଲାଗୁଛି। ଆଉ ଯେଉଁମାନେ ନ୍ୟୁ ସବସ୍କ୍ରାଇବର ମାନେ ଯୋଡ଼ି ହେଉଛନ୍ତି ଆଉ କମେଣ୍ଟ ଦେଉଛନ୍ତି, ବହୁତ ହି ଖୁସି ଲାଗେ ସେସବୁ ଜିନିଷ ଦେଖିଲେ। ଆଉ ସେଥିପାଇଁ ସବୁବେଳେ ହିଁ କହେ ଆପଣମାନଙ୍କୁ ସବୁବେଳେ ସପୋର୍ଟ କରନ୍ତୁ, କାହିଁକିନା ଭିଡ଼ିଓଟି ବନେଇବାଟା ବହୁତ ହି କଷ୍ଟ ଆଉ ତା ସାଙ୍ଗେ ଏଡ଼ିଟିଂ କରି ଆହୁରି କଷ୍ଟ। ତ ଏବେ ମୋତେ ଟାଇମ୍ ନାଇଁ ମିଲେ। ତ ଇହାଦେ ଆଜି ସେଥିଲାଗି ବ୍ଲଗ୍ ବି ଭଲସେ ନାଇଁ ବନେଇ, ବହୁତ ଛୋଟିଆ ବ୍ଲଗ୍ଟେ ବନେଇଛି। ଆଜି ମୋର ଉପାସ ବି ଥିଲା। ଇହାଦେ 11:30 ହେଲାଣି, ମୋ ସବୁ କାମ ଧନ୍ଦା ସବୁ ସରିଲାଣି, ପୋଛାପୋଛି ସବୁ କରିସାରିଲିନ, ବାସନକୁସନ ବି ସବୁ ରଖିଦେଲିନ। ଆଉ ଇହାଦିନି ସବୁ ସ୍ନାକ୍ସ ମାନେ ଭରୁଥିଲି, ସବୁ ସରିଯାଇଥିଲା, ମାନେ ଖତମ ହେଇଯାଇଥିଲା ବୋଲେ ଏସବୁ ସ୍ନାକ୍ସ ମାନେ ଥିଲା ଖୋଲା, ମାନେ ସବୁ ଭରି ଭରି ଦେସି ବୋଲି ଭାବିଲି, ଏସବୁ ଭରି ଦେଇଛି। ପ୍ରାୟ ଜିନିଷ କେତେ ଗ୍ରୋସରୀ ମାନେ ସବୁ ଖତମ ହେଇଯାଇଥିଲା, ସୁଜି ଫୁଜି, ତେଲ, ସେସବୁ ସବୁ ଲୁଣ ହରିକା ସବୁ ଭରିଦେଲିନ। ତ ମନ୍ଥଲି ସଉଦା ଆସେ ଆମର, ମାନେ ଯେଉଁ ଗ୍ରୋସରୀ ଆସେ ସେଇଟା ଏଇଥିରେ ପ୍ୟାକ୍ ହେଇ ରହେ। ଯେଉଁ ବ୍ଲାକ୍ କଲର୍ ଯେଉଁ ଦେଖୁଛନ୍ତି ବଡ଼ ଡବାଟେ ଅଛି, ସେଥିରେ ହିଁ ଯେତିକି ଫୁଲ୍ ହୁଏ ହୁଏ, ବାକି ଯାହା ବଳିଯାଏ, ଅଗଲିଯାଏ, ସେଥିରେ ହିଁ ରହେ। ତ ଏହା ଦିନ ସରିଯାଇଥିଲା ନୂଆଖାଇ ପରେ ପରେ, ଆଉ ତ ଭରା ନାଇଁ ହେଇଥାଇ, ଥରେ ହିଁ ଭରା ହେଇଥିଲା ନୂଆଖାଇ ବେଳକୁ। ତ ଏହା ଦିନ ସବୁ ଜିନିଷ ଭରିଲି। ଡୁଣ୍ଡୁରେ ଏତିକିଟେ କେକ୍ ଆସିଛି, ମୁଁ ସେ କେକ୍ ମାନେ ବି ନାଇଁ ରଖି କେନ୍ସିଠାରେ, ତ ଏଇ ଜରି ହିଁ ରଖିଦେଇଛି, ଆଉ ଜାଗା ବି ନାଇଁନ ଏହାଦିନି। ତ ମୁଁ ଭାବିଲି, ମୁଁ ଟିକେ ଛୋଟିଆ ବ୍ଲଗ୍ ଭିତରେ ମୁଁ ଆପଣମାନଙ୍କୁ ଏସବୁ ଜିନିଷ ସେୟାର କରେ, ଲାଗୁଛି ଆପଣମାନଙ୍କୁ ଖୁସି ଲାଗିବ। ତ ସବୁ କାମ ଫିନିଶ୍ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଆମ ରୁମ୍ରେ ଡୁଣ୍ଡୁ ଶୋଇଲାଣି କି ନାହିଁ। ଇହାଦେ ଆଇସ୍କ୍ରିମ୍ ଖାଉଛନ୍ତି, ଆଇସ୍କ୍ରିମ୍ ଚୋରି ଚୋରି କରି ଆଇସ୍କ୍ରିମ୍ ଖାଉଛନ୍ତି। ଆଉ ମୁଁ ତ ଖାଉନି।
Hello guys.
ତ ଏଇଠି ମାମୁନି ଆଜି ଆମର ପଳେଇ ଆସିଛନ୍ତି। ଫ୍ୟାନ୍ ବନ୍ଦ କରିନ? ଏସି ଲାଗିଛି, ଶୀତ କରୁନି। ମାମୁନି ଅଚାନକ ଆସି ରାତିରେ ପହଞ୍ଚିଲେ ଇହାଦେ, କାରଣ ନାନୀ ନାହାନ୍ତି। ନାନୀ ଯାଇଛନ୍ତି ଆମର କଟକ ନା ଭୁବନେଶ୍ୱର, କେଉଁଠି ଯାଇଛନ୍ତି?
ଭୁବନେଶ୍ୱର ଯାଇଛନ୍ତି। ତ ଏହା ଦିନ ମାମୁନି ଆସି ମୁଁ ଜଷ୍ଟ ଡୋର୍ ଖୋଲିଦେଲା ବେଳକୁ ମୁଁ କହିଲି କ'ଣ ମାମୁନି, ମୁଁ ହେଲେ ବୋଧେ ଇଏ ଆସିଲେ କି କ'ଣ। ଠିକ୍ ଟାଇମ୍ରେ ମାମୁଙ୍କ ଟାଇମ୍ରେ ତୁମେ ଆସିଛ। 9 ବଜେ ନା କେତେବେଳେ ଆଇଲ କି ତୁମେ? 9 ବଜେ ଆସିଲ ନା? ତାହେଲେ ମୁଁ ଭାବିଲି ମାମୁଁ ଆସିଲେ ବୋଲି। ହଠାତ୍ ଡୋର୍ ଖୋଲିଦେଲା ବେଳକୁ ମାମୁନି ବୋଲେ।
स्वागत नहीं करोगे हमारा?
ମୁଁ କହିଲି ବୋଧେ ଗୁଲୁ ଆସିଛନ୍ତି ବୋଧେ, ଏଇଠି କ'ଣ ଦେଖା ଦେଖି ଆସିଥିଲେ ବୋଧେ, ପୂଜା ପୂଜି କ'ଣ ଦେଖିବା ପାଇଁ ବୋଧେ ଆସିଛନ୍ତି। ତାପରେ ନାନୀ ପଳେଇଥିଲେ। ନାନୀ ବି କହୁଥିଲେ ଆଗରୁ ମୁଁ ଗଲେ ମାମୁନି ହେରିକା ଏଇଠିକି ଆସିବି, ଏକଲା ଝିଅ କ'ଣ କରିବେ ବୋଲି ଏଇଠିକି ପଳେଇ ଆସିଛନ୍ତି। ଆଉ ଛୁଟି ବି ଅଛି, କାଲି ସ୍କୁଲ ଅଛି କ'ଣ?
କାଲି ଆଚାର୍ଯ୍ୟ ବିକାଶ ଛୁଟି।
ଆଁ?
ଆଚାର୍ଯ୍ୟ ବିକାଶ ବା ଛୁଟି କାଲି।
ଓହୋ, କାଲି ଛୁଟି ବୋଲେ ସଣ୍ଡେ ଛୁଟି। ଆଉ ତ ଏଇ 2 ଦିନ ଟିକେ ମସ୍ତି କରିଦେବା, ରିଲ୍ସ ଫିଲ୍ସ ଟିକେ ବନେଇକି ଘାଣ୍ଟି ଦେବା ଆଉ, ନା କ'ଣ କହୁଛ?
ଘାଣ୍ଟିକି ପୁରା ଗୋଳିକି ଚକୁଟି ଚୁକୁଟା ଦବ।
ହଁ, ଡୁଣ୍ଡୁ ଏହା ଦିନ ଶୋଇପଡ଼ିଲାଣି, କାହିଁକିନା ଖରାବେଳେ ବିଲକୁଲ ନାଇଁ ଶୋଇଥାଇ, ତ ଏହା ଦିନ ଶୋଇପଡ଼ିଲାନ ସେ। ତ ଏହା ଦିନେ ମାମୁନ ଆମର ଆସିଛନ୍ତି ମାନେ ଟିକେ ରିଲ୍ସ ଫିଲ୍ସ ଭଲକି ବନା ହବ କାଲି। ହଁ, କାଲି ବନା ହବ। କାଲି ଆମର ରିଲ୍ସ ଟାଇମ୍ ଟେବୁଲ୍ ଟିକେ ବାହାର କରି କାଲି ବନାମା ଆଉ। ଓକେ, ଆଜି ପାଇଁ ହେଉଛି ଏତିକି। ପ୍ଲିଜ୍ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲରେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ସାଇଡ଼୍ରେ ଥିବା ଗୋଟେ ବେଲ୍ ଆଇକନ୍ ଦେବ, ଆଇକନ୍କୁ ଆପଣ କ୍ଲିକ୍ କରିବେ, ଦେଖିବେ ତିନିଟି ଅପସନ୍ ଆସିବ। ତିନିଟି ଅପସନ୍ ଭିତରେ ଆପଣ ଅଲ୍ରେ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ଅପଲୋଡ଼ କରିବି, ଆପଣମାନେ ଜମାରୁ ମିସ୍ କରିବେନି, ଆପଣମାନେ ଦେଖିପାରିବେ। ଓକେ, ଆଜି ପାଇଁ ହେଉଛି ଏତିକି। ଫେର ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ। ବାଏ।